ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେ ବି ଭଲ ଅଛୁ। ଆଉ ଏଇଟା ମୁଇଁ ବାହାରି ଗଲିନ। ଆଜି ଯିମା ଝାରସୁଗୁଡ଼ାର ଆଉ ଗୋଟେ ବହୁତ ସୁନ୍ଦର ଶିବ ମନ୍ଦିରକେ। ଆଜି ହେଉଛି 3 ନମ୍ବର ସୋମବାର। ତ ଯାଉଁ ଯିମା, ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ଦର୍ଶନ କରିଦେବେ ଆଉ ମନ୍ଦିରଟା ବି ଦେଖିଯିବେ। କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ ଦ୍ୱାରା ନିଶ୍ଚିତ ଭାବେ ବତାବେ। ଆଉ 2 ନମ୍ବର ସୋମବାର ତ ଯାଇ ନାଇଁ ପାରିଲୁ, ଆଜ୍ଞାଙ୍କର ଛୁଟି ନାଇଁ ଥାଇ। ଆଉ ନେକ୍ସଟ ସୋମବାର ବି ଆପଣମାନଙ୍କୁ ଚେଷ୍ଟା କରମି ଆଉ ଗୋଟେ ବହୁତ ସୁନ୍ଦର ଶିବ ମନ୍ଦିର ଦର୍ଶନ କରାବାର୍। ତାହେଲେ ବାହାରୁ ଚାଲୁନ୍, ଆପଣମାନେ ମୋର୍ ସାଙ୍ଗେ ସାଙ୍ଗେ ଚାଲୁନ୍ ଆଉ ଦେଖିବେ ଶିବ ମନ୍ଦିରଟା କେନ୍ତା ଲାଗଲା ଯେ କହିବେ।
ତ ଦେଖୁନ୍, ଇଟା ଆମେ ବାହାରି ଗଲୁ, ଆମର ଗାଁର ରାସ୍ତା ଏ। ଏଇଟା ବାହାରି ଗଲୁନ। ନିନିକେ ନାଇଁ ନେଇନ। ଏଇଟା ଆମର କଲୋନୀ ପଲେଇ ଆସିଲା। ଏଇଟା କଲୋନୀର ଏଇଟା ଘର ମାନେ ପୁରୁଣା କଲୋନୀଟା ପାଇଥିଲେ ଏଇଟା। ଆଉ ନୂଆ କଲୋନୀଟା ବି ସୁଟ୍ କରିଥିଲି ଯେ ସେଟା ଟିକେ ଲାଇଟ୍ କଲର୍, ଖରା ବହୁତ ହଉଛେ ତ ବେଲେ ଜଣା ନାଇଁ ପଡ଼ଲା, ବେଲେ କାଟିଦେଲି ସେଟାକେ। ଆଉ ଏଇଟା କଲୋନୀ ଦେଖୁନ୍, ଏଇଟା ଆମର୍ ଗାଁରୁ ଟିକେ ବାହାରେ ଅଛେ, ଜଷ୍ଟ ଗାଁ ହିଁ ଏ, ଆମର୍ ଶ୍ରୀପୁରା ସାଙ୍ଗେ ଆଟାଚ୍ ଅଛେ। ଆଉ ଦେଖୁନ୍ ଏଇଟା, ତାପରେ କଲୋନୀଟା ପାର୍ ହେଲା ପରେ ଏଇଟା ଆସିଲା ଆମର ଏଲ୍ ଏନ୍ ମେଟାଲ୍। ଏଇଟା ଗୋଟେ ଆମ ଗାଁ ଭିତରେ ଗୋଟେ ପ୍ଲାଣ୍ଟ ଅଛି, ଦେଖୁନ୍ ହେଟା। ଆଉ ଏଇଟା ଆସିଗଲା ଆମର୍ ଗାଁର ରେଲୱେ ଫାଟକ। ଏଇଟା ଗୋଟେ ଆମର୍ ଗାଁରେ ରେଲୱେ ଫାଟକଟେ ଅଛି। ଏଥିର୍ ଲାଗି ବହୁତ ଅସୁବିଧା ବି ହେସି। ଛୁଆମାନଙ୍କର ବସ୍ ମାନେ ବି ଆସି ନାଇଁ ପାରେ। ଫାଟକ କେତେବେଲେ ପଡ଼ିଥିଲେ ବହୁତ ଟାଇମ୍ ହେଇଯିବା, ସେଥିର୍ ଲାଗି ବସ୍ଟା ଭିତରକେ ଆସେ ନାଇଁ। ଛୁଆମାନଙ୍କ ସମସ୍ତଙ୍କୁ ପୁରା ଛକ୍କେ ଯିବାର୍କେ ପଡ଼୍ସି, ଆମର୍ ଗାଁର ଶ୍ରୀପୁରା ଛକ୍ ଯାଏ। ତ ବହୁତ ଅସୁବିଧା ବି ହେସି। ଆଉ ଏଇଟା ଦେଖୁନ୍, ଏଇଟା ସେ ଆମର ଭୂଷଣ ଏଇଟା ବାଉଣ୍ଡ୍ରି ଦେଖୁନ୍। ଆମର ମାନେ ଇ ଫାଟକ ଛରଲା କି ସେଟା ଭୂଷଣ ବାଉଣ୍ଡ୍ରି ଷ୍ଟାର୍ଟ ହେଲା। ଆଉ ହେଟା ଗୋଟେ ପଡ଼ଲା ଆମର୍ ଶିବ ମନ୍ଦିରଟେ, ମଠ କହେସନ୍, ମଠ ଏ, ଭାଗବତ ମନ୍ଦିର ବି ଅଛେ। ଆଉ ଏଇଟା ଯାହା ଦେଖୁଛନ୍ ସବୁ ଭୂଷଣର ବାଉଣ୍ଡ୍ରି ଏ। ଭୂଷଣର ବାଉଣ୍ଡ୍ରି ଆମର୍ ଗାଁ ଭିତରକେ ହିଁ ଯାଇଛେ ପୁରା। ଆଉ ଏଇଟା ଆମର୍ ଗାଁର ଛକଟା ଏ, ଶ୍ରୀପୁରା ଛକ ଏଇଟା କହେସନ୍, ବାସନ୍ତୀ ନଗର ବି କହେସନ୍ ଆଉ ଶ୍ରୀପୁରା ଛକ ବି କହେସନ୍। ତ ଏଇଟା ବାହାରି ଗଲୁ ଆମେ, ଏଇଟା ବାହାରିଲୁ। ଏଇଟା ଆମର୍ ହଉଛି ଖେରୁଆଲ ବ୍ରିଜ୍। ଇନ ଯେନ୍ ନଦୀଟା ଯାଇଛେ ଦେଖୁନ୍, ଏଇଟା ଦେଖିବେ, ଏଇଟା ଗୋଟେ ନଦୀଟେ ଯାଇଛେ। ଏଇଟାକେ ଆମେ ଭେଡ଼େନ୍ ନଦୀ ତ କହେସନ୍, ଆଉ କାଣା କହେସନ୍ ତ ମୁଇଁ ନାଇଁ ଜାନି। ଆଉ ଏଇଟା ଆମର ଖେରୁଆଲ ବ୍ରିଜ୍, ଏଇଟା ପାର୍ ହେଇଯିବ, ପାର୍ ହେଇଗଲୁ। ଏଇଟା ପହଞ୍ଚି ଗଲୁନ ମନ୍ଦିର ପାଖ୍କେ। ଦେଖୁନ୍ କେତେ ଜିନିଷ ବସିଛେ ଇନ, ମକା ମୁକି ଆଉ ସେ ମାଛ ବି ବସିଥିସି। ଆଉ ଏଇଟା ମୁଇଁ ଆମର୍ ଇନା ଏଇଟା ପହଞ୍ଚି ଆସିଲୁ ଇବ୍ ନଦୀ। ଏଇଟା ହଉଛେ ଇବ୍ ନଦୀ। ଇବ୍ ନଦୀର ସେ ସାଇଡ଼୍ରେ ଅଛେ ସେ ମନ୍ଦିରଟା, ଯେନ୍ ମନ୍ଦିରକେ ଆମେ ଆଜି ଯିମା। ସେ ମନ୍ଦିରର ନାଁ ହଉଛେ ବରଘାଟ ମନ୍ଦିର କହେସନ୍ ସେଟାକେ। ଆଉ ଏଇଟା ବାହାରି ଯାଇଛୁଁ। ଦେଖୁନ୍, ମୁଇଁ ରାସ୍ତାର ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି। ରାସ୍ତାର ଭିଡ଼ିଓ ସୁଟ୍ କରିଥିଲି, ବାକି କାଟିଦେଲି, ବେଶୀ ଲମ୍ବା ଭିଡ଼ିଓ ହେଇଯିବା ବୋଲିକିରି। ଆଉ ଏଇଟା ଦେଖୁନ୍, ମନ୍ଦିରଟା ଦେଖାଗଲାନ। ଆଉ ଏଇଟା ପହଞ୍ଚି ଆସିଲାନ ମନ୍ଦିରକେ। କେତେ ଲମ୍ବା ବ୍ରିଜଟେ ଦେଖୁନ୍। ଆଉ ଏନ୍କେ ଏଇଟା ଆସିଲା ପରେ ଜାଣିଲୁ ଯେ ନାଇଁ, ବହୁତ ଷ୍ଟ୍ରିକ୍ଟ ଅଛେ। ଆଉ ଏନ ଗାର୍ଡ଼ ମାନେ ଲାଗିଛନ୍, ଦୁଇ ଦୁଇ ଜଣ, ମାତ୍ର ଦୁଇ ଦୁଇ ଜଣ କରି ଯାଇ ଦଉଛନ୍ ଦର୍ଶନ କରବାର୍ ଲାଗି। ତ ଆଉ କାଣା କର୍ମା, ଏଇଟା ବାହାରୁ ବାହାରୁ ହେଲେ ସେ ଲାଇନ୍ ଲାଗିଥିନୁ। ଆଉ ଏଇଟା ଟିକେ ସୁଟ୍ କଲି ଟିକେ ଟିକେ। ବହୁତ ମନ୍ଦିର ଅଛେ ଇନ, ବାକି କାଁ କର୍ମା କହୁନ୍, ଭାଗ୍ୟ ଭଲ୍ ନାଇଁ, ଦେଖେଇ ନାଇଁ ପାରିଲି ଆପଣମାନଙ୍କୁ। ମୁଇଁ ବି ଦର୍ଶନ କରି ନାଇଁ ପାରିଲି ନା ଆପଣଙ୍କୁ ଦେଖେଇ ପାରିଲି। ଏଇଟା ହଉଛେ ଶିବ ମନ୍ଦିରଟା ଦେଖୁନ୍। ଆଉ ମନ୍ଦିର ବି ଦେଖୁନ୍, ଏଇଟା ମନ୍ଦିରକେ ପଲେଇ ଆସିଲୁନ। ଆଉ ଏଇଟା ପୂଜାରୀ ବସିଛନ୍, ଏଇଟା ପୂଜା ପୂଜି କର୍ମୁ। ଏତେ ହଡ଼ବଡ଼ ତଡ଼ବଡ଼ କରୁଥିଲେ ଯେ କାଣା କରବେ, ପାଏନ୍ ବି ନାଇଁନ। ପାଏନ୍ ତ ନେଇକରି ଏତେ ଦୂର ନାଇଁ ଯାଇଥାଇ, ବାକି ପାନି ଅଛି କାଁ ବୋଇଲେ ନାଇଁନ ବୋଲତେ ପଛେକା ମୁଇଁ ଦେଖିଲି ପାନି ଥିଲା ବେଲେ ମୁଇଁ ଫେର୍ ପାନି ଢଲାଲି। ପହେଲା ଫୁଲ୍ ଫୁଲା ତ ଲଗେଇ ସାରିଥିଲି ନ, ଆଉ ତାପରେ ପାନି ଦେଲି। କନଫ୍ୟୁଜନ୍ ହେଇଯାଉଥାଏ, କାଁ କରବେ କହୁନ୍। ପୁରା ସିଆଡ଼େ ଗାର୍ଡ଼ ମାନେ ବି ହଡ଼ବଡ଼ଉଥନ୍, ଇଆଡ଼େ ସମସ୍ତେ ହଡ଼ବଡ଼ଉଥନ୍ ବେଲେ ଭଲ୍ ଭାବେ ହେନ୍ତା ପୂଜାପୂଜି କରିଦେଲୁ।
ଆଉ ଆସ୍ଲୁ। ଆଉ ବେଶୀ ସୁଟ୍ ବି କରି ନାଇଁ ପାରଲୁ। ସୁଟ୍ କରୁଥିଲି ଆଉ ଗାର୍ଡ଼ ମାନେ ମନା କଲେ, ମନା କରାହେଇଛେ ବୋଲିକିରି। ଆଉ ନାହେଲେ ମୁଇଁ ହେ ସିଢ଼ି ତଲ୍କେ ମାନେ ପାନି ପାଖ୍କେ ଯାଇକରି ଭିଡ଼ିଓ ସୁଟ୍ କରିଥିତି ହେନ୍ତା ଭାବୁଥିଲି। ବହୁତ କିଛି ଭାବିକରି ଆସିଥିଲି, କିନ୍ତୁ କାଁ କର୍ମା, ସବୁ ଗଲା ବେକାର ହେଇ। ଆଉ ଇନ ଏତେ ମନ୍ଦିର୍ ଅଛନ୍, ମାନେ ଏତେ ସ୍ଥାପନା କରାହେଇଛେ, ସବୁ ଭଲ୍ ଭାବେ ଆପଣଙ୍କୁ ଦେଖାମି ବୋଲି ଭାବିଥିଲି। କାଁ କର୍ମା, ସେ ସବୁ ହେଇ ନାଇଁ ପାର୍ଲା। ଏଇଟା ଦେଖୁନ୍, ଆଜ୍ଞା ଆଉ ମୁଇଁ ପୂଜା କରି ଦଉଛୁଁ। ଆଉ ସେ ପୂଜାରୀଙ୍କୁ ଦେଲୁ, ନଡ଼ିଆ ନୁଡ଼ି ଫଟେଇ ଫୁଟା ଦେଲେ। ଆଉ ଏଇଟା ହଡ଼ବଡ଼ ତରବରରେ ଜଲ୍ଦି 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 ପୂଜା କରୁଛୁଁ। ଫୁଲ୍ ବି ବହୁତ ନେଇଥିଲି, ପୂଜା କରି ହେବା କାଁ ଭାବୁଥିଲି, କିନ୍ତୁ ନାଇଁ ହେଲା। କାଁ କର୍ମା କହୁନ୍? କହି ଦେଖଲି ବାକି ବାହାରକେ ବାହାରିକିରି, କିନ୍ତୁ ନାଇଁ ହୁଏ କହିଲେ। ତ ଫୁଲ୍କେ ଫେର୍ ଆଉ ଫେର୍ ତ ଯାଇକରି ଚଢ଼େଇ ନାଇଁ ହୁଏ, ସେଥିର୍ଲାଗି ସେ ଫୁଲ୍ ବି ରିଟର୍ଣ୍ଣ ଆସିଗଲା। ମୋତେ ବହୁତ ଖରାପ ଲାଗଲା। ମୁଇଁ କେତେ କଷ୍ଟ ଫୁଲ୍ ଫୁଲା ବେଲ୍ ପତର୍ ସବୁ ଯୋଗାଡ଼ କରିଥିଲି। ହେଲେ କାଁ କର୍ମା କହୁନ୍? ସବୁ ଦେଖୁଛନ୍, କରୋନା କଟକଣା ଲାଗି ସବୁ ଅସୁବିଧା ହଉଛେ। ଆଉ କିନ୍ତୁ ଝାଡ଼େଶ୍ୱର ମନ୍ଦିରରେ ମାନେ ଏତ୍କି ଷ୍ଟ୍ରିକ୍ଟ ନାଇଁ ଥାଇ। ଷ୍ଟ୍ରିକ୍ଟ ନାଇଁ ଥାଇ ମାନେ କାଣା, ସେଟା ଭିତରିଆ ଜାଗା ହେଇଯାଉଛେ। ଏଇଟା ପୁରା ରୋଡ଼ ସାଇଡ଼୍ ଅଛେ, NH କେ ଲାଗିକରି ଅଛେ ମନ୍ଦିରଟା। ତ ବେଲେ ସେଥିର୍ଲାଗି ବେଶୀ ଟିକେ ଷ୍ଟ୍ରିକ୍ଟ। କାଁ କର୍ମା କହୁନ୍? ନାହେଲେ ବହୁତ ସୁନ୍ଦର ମନ୍ଦିରଟେ ଏଇଟା। ମତେ ତ ବହୁତ ଭଲ୍ ଲାଗ୍ସି। ବୁଲି ବୁଲି ପୁରା ମାନେ ଏତେ ପୂଜା କରବେ ନା, ସେ ଫୁଲ୍ ବି ନା ପୁରେ, ଏତେଟେ ମହାପ୍ରଭୁ ମାନେ ସ୍ଥାପନା କରାଯାଇଛେ ଯେ। ଆଉ ଏଇଟା ପଇସା ଟିକେ ଚଢ଼େଇଦେଲି, ସିନ୍ଦୁର ଟିକେ ଲଗାଲି, ଆଉ ଏଇଟା ପଲେଇ ଆସିଲୁ। ସେନ ଆକ୍ଚୁଆଲିରେ ସେନ ପୁରା ମାନେ ତଲେ ମୁଣ୍ଡିଆ ମାରି ନାଇଁ ହଉତି, ପୁରା କାଦୋ କାଦୋ ହେଇଯାଇଥିଲା ତଲଟା। ଆଉ ଏଇଟା ପଲେଇ ଆସିଲୁ ମନ୍ଦିରରୁ ବାହାରିକରି। ଏଇଟା ଟିକେ ସୁଟ୍ କରୁଥିଲି ଆଉ ଗାର୍ଡ଼ ମାନେ ସେନ ଥିଲେ, ପୋଲିସ ମାନେ, ସେମାନେ ମନା କରବାରୁ ଏଇଟା ଜଷ୍ଟ ଟିକେ ଖାଲି ଏନ୍ତା ବୁଲେଇକିରି ପଲେଇ ଆଇଲି। ଦେଖୁଛ, ଏନ୍ତା ବସିଛନ୍ ଗାର୍ଡ଼ ମାନେ, ସବୁଆଡ଼େ ବସିଥନ୍। ତ ଏଇଟା ପଲେଇ ଆସିଲୁ। ଏଇଟା ବାହାରେ ବାଟେ ମାନେ ସିଢ଼ିରୁ ଉତିରିଲା ବେଲେ ଗୋଟେ ଏଇଟା ମନ୍ଦିରଟେ ଛୋଟିଆ ଅଛେ, ନଟରାଜ ମୂର୍ତ୍ତି ଅଛି ସେନ। ତ ସେନ ଦର୍ଶନ ଟିକେ କଲି। ଆଉ ବାକି ନିକେ ଯାଇ ନାଇଁ ହେଲା। ଏଇଟା ମାନେ ରୋଡ଼ ସାଇଡ଼୍ ପାଖେ ପାଖେ ଅଛେ ବୋଲିକିରି ଏଇଟା ଟିକେ ଦର୍ଶନ କରବାର୍ ଲାଗି ଏଲାଉ କଲେ, ଆଉ ଭିତର ଆଡ଼କେ ଯିବାର୍ ଲାଗି ମନା କଲେ। ତ ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି। ଆଉ ଏଟା ଦେଖୁନ୍, ଟିକେ ଦର୍ଶନ କଲି। ଆଉ ଆଜ୍ଞାଙ୍କୁ ଏଇଟା ମୋବାଇଲଟା ଧରେଇ ଦେଇଦେଲି। ଆଉ ସୁଟ୍ କଲା ପରେ ଏଇଟା ଫିର୍ ଆମେ ପଲେଇ ଆସିଲୁ। ଦେଖୁନ୍, କେତେ କେତେ ସୁନ୍ଦର ମନ୍ଦିର ମାନେ ଅଛେ। ସବୁ ବୁଲେଇ ବୁଲେଇ ଆପଣମାନଙ୍କୁ ଦର୍ଶନ କରେଇଥିତି, କାଁ କର୍ମା, ନାଇଁ ହେଇପାରିଲା। ଆଉ ଏଇଟା ଆମେ ରିଟର୍ଣ୍ଣ ପଲେଇ ଆସୁଛୁ। ଏଇଟା ଆସିଲା ବେଲେ ଟିକେ ରାସ୍ତାରେ ଟିକେ ସୁଟ୍ କରିଥିଲି। ବେଶୀ ଟାଇମ୍ ନାଇଁ ଲାଗଲା, କାଁ କରିବି, ବେଶୀ ଭିଡ଼ ନାଇଁ ଥାଇ। ସମସ୍ତେ ମନା କଲେ, ଅଧା ଲୋକ୍ ଫିରି ଫିରି ଗଲେ, ଅଧା ମାନେ ଅଲଗା ମନ୍ଦିର ଯିମୁ କହିକିରି। ଆଉ ଏଇଟା ଆମେ ଘରକେ ଏବେ ଜଷ୍ଟ ପହଞ୍ଚିଗନୁ, ପହଞ୍ଚିଛୁଁ କି ନାଇଁ, ଆଉ ପୁରା ବର୍ଷା, ବହୁତ ଜୋରସେ ବର୍ଷା ହେଲା। ଆଉ 10 ମିନିଟ୍ ଖଣ୍ଡେ ହେଇଥିବା ବର୍ଷା, ତାପରେ ଫେର୍ ଛାଡ଼ିଗଲା।
ହ୍ୟାଲୋ, ଆଉ ଏଇଟା ସୋମବାର ଦିନ ସନ୍ଧ୍ୟାରେ 5 ବାଜିଗଲାନ। ଆଉ ଆମେ ଆସିକରି ମନ୍ଦିରରୁ ଆସିଲୁ ଆଉ ଖାନା ପିନା ସାରିକିରି ଟିକେ ରେଷ୍ଟ ନେଲା ପରେ ଉଠିଲି ଆଉ ଘର ଦ୍ୱାର ଟିକେ ଝାଡ଼ୁ ଝୁଡ଼ା କରିସାରିଲି। ଆଉ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ଗପସପ ହେଇଯିମା। ଆଉ ମନ୍ଦିରରୁ ଆସିଲୁ କି ବହୁତ ଜୋର ବର୍ଷା ହେଲା। ଜଷ୍ଟ ଘରକେ ପହଞ୍ଚିଛୁଁ ଆଉ ବର୍ଷା ବହୁତ ହେଲା। 10-15 ମିନିଟ୍ ବର୍ଷା ହେଲା, 15 ମିନିଟ୍ ନାଇଁ, 10 ମିନିଟ୍ ଖଣ୍ଡେ ହେଲା, ତାପରେ ଛାଡ଼ିଗଲା। ଆଉ ଆସିଲୁ ବୋଲେ ଆସିଲା ପରେ ନିନିକେ ବି ବାନ୍ତି ହେଲା, 4-5 ଥର ବାନ୍ତି କଲାନ। ଆଉ ତାକେ ଟିକେ ନେମା, ଡକ୍ଟର ନିକେ ବି ଟିକେ ଦେଖାମା। ତାର୍ କାଣା ହେଲେ ଯେ ଏତେ ଖାନା ପିନା ବି ସକାଲେ ନାଇଁ କରି, ଦୁଇପହରେ ଭାତ ଭୁତା ବିଲକୁଲ କିଛି ନାଇଁ ଖାଇଲା। ଆଉ ଏନ୍ତା ଯଦି ନାଇଁ ଖାଇବା ବେଲେ ତାର୍ 11 ତାରିଖ ଏକ୍ଜାମ୍ ଅଛେ, ତ ଏକ୍ଜାମ୍ କେନ୍ତା ଦେବା? ତାର୍ ଏକ୍ଜାମ୍ ଦେବାରେ ବହୁତ ଡିଷ୍ଟର୍ବ ହେଲାନ। ଦେଖୁନ୍, କରୋନା ଯେତେବେଲେ ଫେବୃଆରୀ ମାର୍ଚ୍ଚ ଆଡ଼କେ ବହୁତ, ହେତ୍କି ବେଲେ ବି ପୁରା ଗ୍ୟାପ୍ ହେଇଗଲା ତାର୍ ପଢ଼ା। ଆଉ ଏଇଟା ପଢ଼ାପଢ଼ି ଚାଲିଥିଲା, ଫିର୍ ମଝିରେ ଜର୍ ହେଇଗଲା, ସେ ଜର୍ ଛାଡ଼ିଛି, ଏଇଟା ଫିର୍ ଦେଖୁନ୍ ମଝି ମଝିରେ ତାର୍ ଦେହ ଖରାପ ବି ରହୁଛେ, ତ ପଢ଼ାରେ ବି ବହୁତ ଡିଷ୍ଟର୍ବ ହେଲାନ। କାଁ କର୍ମା, ଦେଖୁନ୍, ଚେଷ୍ଟା ତ ବହୁତ କରୁଛେ, ବହୁତ ତାର୍ ବାପା ବି ବହୁତ ଲାଗିଛନ୍ ତାକେ ପଢ଼ାପଢ଼ି କରବାରେ। ଦେଖୁନ୍ କାଣା ହେବା ଯେ। ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ମା ସମଲେଇଙ୍କର କୃପା ହେଲେ ନିଶ୍ଚିତ ଭାବେ ସେ ମୋର୍ ଛୁଆଟା ପାଏବା।
ଆଉ ମୋ ଛୁଆର ଗୋଟେ ଥିଲା ଗୋଟେ ତା ଗୋଟେ ଅଭିଯୋଗଟେ ଯେ ମା, ତମେ ତମ ଭିଡ଼ିଓରେ ଆମକୁ କାଁ ଏନ୍ତା ପରିଚୟ ନାଇଁ କରାବା, ଏଇଟା ମୋର୍ ଝିଅ, ଏଇଟା ଆମ ହଜବେଣ୍ଡ, ମୋର୍ ଶାଶ୍ ବୋଲି କେନ୍ତା ନାଇଁ କହେବାର୍ ଗୋ ମା, ସମସ୍ତେ ତ କହେସନ୍ ଆଣ୍ଟି ମାନେ କହିଲା। ତ ଆଜି ମୁଇଁ ତାର୍ ପରିଚୟଟା କରେଇ ଦଉଛେଁ। ଆଉ ଆମର୍ ଆଜ୍ଞାଙ୍କର ଆଉ ମାଆଙ୍କର ତ ପରିଚୟ ଏବେ କରି ନାଇଁ ପାରେ, ଆପଣମାନେ ତ ସମସ୍ତେ ଜାଣିଛନ୍, ବାକି ପ୍ରପର୍ ହିସାବରେ ଆପଣମାନଙ୍କ ସାଙ୍ଗେ ପରିଚୟ ନାଇଁ କରି। ନହେଲେ ଏଇଟା ମୋର୍ ଝିଅ ବୋଲି ଆପଣମାନେ ନାଇଁ ଜାଣିଛନ୍, ବାକି ତାର ପରିଚୟ କରି ଦଉଛେଁ। ଏଇଟା ହଉଛେ ମୋର୍ ଏକମାତ୍ର ଅଲିଅଳି ଝିଅ ଶ୍ରେୟାଂଶୀ ପଶାୟତ। ସେ ଆଜି ଆପଣମାନଙ୍କୁ କିଛି କହିବାର୍କେ ଚାହୁଁଛେ। କହିଲା, ମା, ମୁଇଁ କିଛି କହେମି ଗାଇଜ୍ ମାନଙ୍କୁ। ତ କାଣା କହେବା ଯେ ଶୁଣୁ।
ଜୁହାର, ମୋର୍ ନାଁ ଶ୍ରେୟାଂଶୀ ପଶାୟତ ଆଉ ମୁଇଁ ଷଷ୍ଠ ଶ୍ରେଣୀରେ ପଢ଼୍ସି। ଆଉ ଅଗଷ୍ଟ 11 ତାରିଖ ମୋର୍ ନବୋଦୟ ପରୀକ୍ଷା ଅଛେ। ଆପଣମାନଙ୍କର ମୁଁ ଗୋଟେ ରିକ୍ୱେଷ୍ଟ କରୁଛେ ଆପଣମାନଙ୍କୁ, ମୋର୍ ଲାଗି ଆପଣମାନେ ପ୍ଲିଜ୍ ଦୟାକରି ଭଗବାନ ଠାନେ ପ୍ରାର୍ଥନା କରବେ ଆଉ ଆପଣମାନେ ବି ମୋତେ ଆଶୀର୍ବାଦ କରବେ କି ନବୋଦୟ ପରୀକ୍ଷାନେ ମୁଇଁ ଉତ୍ତୀର୍ଣ୍ଣ ହେଇପାରମି। ଆଉ ନବୋଦୟ ପରୀକ୍ଷା ମୁଇଁ ଦେଇକରି ଆସିଲେ ଆପଣମାନଙ୍କୁ ବତାମି କି ମୁଇଁ କେନ୍ତା ହେଲା ନବୋଦୟ ପରୀକ୍ଷା, କେନ୍ତା କେନ୍ତା ହେଇଥିଲା, କାଣା କ୍ୱେଶ୍ଚନ୍ ଆସିଥିଲା, ସବୁ କେନ୍ତା ହେଲା କହିକରି ଆପଣମାନଙ୍କୁ ବତାମି। Thank you.
ତ ଶୁଣଲେ ଝିଅ କାଣା କହିଲା ଯେ, ଆଉ ପ୍ଲିଜ୍ ତାର୍ ରିକ୍ୱେଷ୍ଟକେ ରଖବେ। ଆଉ ଆପଣମାନେ ଭଗବାନଙ୍କର୍ ନ, ମା ସମଲେଇଙ୍କର୍ ନ, ଗଣେଶ ବାବା, ସରସ୍ୱତୀ ମା, ସମସ୍ତଙ୍କର୍ ଠାନେ ପ୍ରାର୍ଥନା କରିବେ। ଆଉ ଆପଣମାନେ ବି ଆଶୀର୍ବାଦ ଦେବେ ଯେ ମୋର୍ ଛୁଆ ଯେନ୍ତା ନବୋଦୟ ପରୀକ୍ଷା ଉତ୍ତୀର୍ଣ୍ଣ ହେଇପାରବା। ଆପଣମାନଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ ତ ଥିବା, ବାକି ତାର୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଆଶୀର୍ବାଦ ବି ନିହାତି ଦରକାର। ତ ପୁରା ମୋର୍ ଆଶା ଅଛି ଯେ ଆପଣମାନେ ନିଶ୍ଚିତ ଭାବେ ମୋର୍ ଛୁଆକେ ଆଶୀର୍ବାଦ କରିବେ ଆଉ ଆପଣମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବେ ଫଳୀଭୂତ ହେବା। ଆଉ ତାହେଲେ ଭିଡ଼ିଓଟା ଆଜି ଇନ ରଖମା। ଭିଡ଼ିଓ ବେଶୀ ଲମ୍ବା ହେଇଯିବା, ବେଶୀ ଲମ୍ବା ଭିଡ଼ିଓ ଲୋକଙ୍କୁ ଦେଖବାର୍କେ ବିରକ୍ତ ଲାଗ୍ସି। ତ ଆଜି ରହେବାର୍ ଆଗରୁ କହେବାର୍କେ ଯାଉଛେଁ ଯେନ୍ ମୁଇଁ ଆପଣଙ୍କୁ ମନ୍ଦିରଟା ଦେଖାଲି, ସେ ମନ୍ଦିର ମାନେ ଏତେ ଷ୍ଟ୍ରିକ୍ଟ ଥିଲା ଯେ ନାଇଁ କହୁନ। ବହୁତ ବଢ଼ିଆ ମନ୍ଦିରଟେ ନାହେଲେ ଏତେ ମାନେ ଏତେ ମହାପ୍ରଭୁ ଅଛନ୍, ମାନେ ଏତେ ଫୁଲ୍ ଧରିକି, ଫୁଲ୍ ବହୁତ ଧରିକି ଯାଇଥିଲି ଜାନିଛେ ନା, ବହୁତ ଜାଗା ଜାଗାରେ, ବହୁତ ଜାଗାରେ ସେ ମହାପ୍ରଭୁ ମାନେ ସ୍ଥାପିତ କରାଯାଇଛି, ମାନେ ଫୁଲ୍ ବି ନା ପୁରେନ। ହେଥିଲାଗି ମୁଇଁ ଘରୁ ବି ନେଇକି ସେନ ତ କିଣିଲୁ, କିଣିଲେ ତ ଟିକେ ଫୁଲ୍ ଦେସନ୍, ବାକି ମୁଇଁ ଘରୁ ବେଲପତ୍ର ଆଉ ଫୁଲ୍ ଧରିକିରି ଯାଇଥିଲି। କିନ୍ତୁ କାଁ କର୍ମା କହୁଁ, ଭାଗ୍ୟରେ ନାଇଁ ଥାଇ, ଆପଣମାନଙ୍କୁ ଦେଖାଇ ବି ନାଇଁ ପାରିଲି। ଆଉ ବହୁତ ବହୁତ ବଢ଼ିଆ ଅଛି, ଭିତରେ ବହୁତ ଭଲ୍ ଅଛି, କିନ୍ତୁ ଯାଇ ନାଇଁ ଦଉଥାଇ। ଆଉ ଦର୍ଶନ କରବାର୍ ଲାଗି ବହୁତ ଷ୍ଟ୍ରିକ୍ଟ ଥିଲା, ମାନେ ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି କର, ଏତେ ହଡ଼ବଡ଼ ହଉଥନ୍ ଯେ କାଣା କର୍ମି, କେନ୍ ପୂଜା କେତେବେଲେ କାଣା କର୍ମି, କେତେବେଲେ ଫୁଲ୍ ମଖାବି ଆଉ କେତେବେଲେ ସେ ପାନି ଦେବି, ଏନ୍ତା ଏସବୁ କନଫ୍ୟୁଜନ୍ ହେଇଯାଉଥିଲା। ହଡ଼ବଡ଼େଇ ପକଉଥନ୍ ଇଆଡ଼େ କାର୍ଡ଼ ମାନେ ଥିଲେ। ଆଉ ସେ ନଦୀକେ ବି ସିଢ଼ିକେ ଉତରି ନାଇଁ ହେଲା। ସବୁଆଡ଼େ ଭଲ୍ ଭାବେ ଦେଖାବାର୍ ମୋର୍ ବହୁତ ମନ୍ ଥିଲା। ନଦୀରେ ପୁରା ପାଣି ଭରିକିରି ଯାଉଥିଲା। କାଁ କର୍ମା କହୁନ୍, ନେକ୍ସଟ ବର୍ଷ ଯଦି ହେଇପାରବା ବେଲେ, ସବୁ ଯଦି ନର୍ମାଲ୍ ହେଇଯାଇଥିବା ବେଲେ ଭଲ୍ ଭାବେ ସବୁଆଡ଼େ ବୁଲାମି। ବହୁତ ଭଲ୍ ଲାଗ୍ସି, ବହୁତ ଶାନ୍ତ ଲାଗ୍ସି ମନଟା ଇନ୍କେ ଗଲେ। ଆଉ ଭଲ୍ ଭାବେ ଆପଣଙ୍କୁ ଦେଖେଇ ନାଇଁ ପାରିଲି, କାଁ କର୍ମା କହୁନ୍, ଏସବୁ ତ ଅସୁବିଧା ଚାଲିଛେ। ଆଉ ନେକ୍ସଟ ସପ୍ତାହ ମାନେ ଲାଷ୍ଟ ସୋମବାର କେନ୍କି ଯିମା ଯେ ଦେଖ୍ମା। ଯଦି ଏନ୍ତା କଟକଣା ନାଇଁ ଥିବା ମନ୍ଦିର୍ ମାନକେ ବେଲେ, ରୋଡ଼ ସାଇଡ଼୍ର ମନ୍ଦିର୍ ଥିଲା ତ ବେଶୀ ଟିକେ ଷ୍ଟ୍ରିକ୍ଟ ଥିଲା। ବରଂ ଝାଡ଼େଶ୍ୱର ମନ୍ଦିରରେ ହେତେ ପରେ ଭିତର ଜାଗା ଥାଏ ବୋଲି ମାନେ ଟିକେ ଫ୍ରି ଛାଡ଼ିଥିଲେ। ତ ଦେଖ୍ମା କେନ୍କି ଯାଇ ହେବା ଯେ, ଯଦି ସବୁ ଠିକ୍ ଠାକ୍ ଥିବା ବେଲେ ଲାଷ୍ଟ ସୋମବାର ବି ଆପଣମାନଙ୍କୁ କେନ୍ସି ଭଲ୍ ମନ୍ଦିରଟେ ଦର୍ଶନ କରାମି ଆମର ଝାରସୁଗୁଡ଼ାର। ତାହେଲେ ଭିଡ଼ିଓଟା ଆଗେ ଇନ ରଖ୍ମା, ଆଉ ଦେଖାମା ଫିର୍ ନେକ୍ସଟ ଭିଡ଼ିଓରେ। ରହିଲି, ଜୁହାର, ଜୟ ମା ସମଲେଇ।